ଏସିଆନ୍ ହକି ଚାମ୍ପିଅନସିପ୍ ଟ୍ରଫିର ତିନିଥର ଚାମ୍ପିୟନ ପାକିସ୍ତାନ ଏବେ ଘରକୁ ଯାଇଛି। ଅଧିନାୟକ ହରମନପ୍ରୀତ ସିଂଙ୍କ ଦୁଇଟି ଗୋଲ ବଳରେ ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଟ୍ରଫି ଦୌଡ଼ରୁ ବିଦା କରିଛି ଭାରତ। ବୁଧବାର ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ଭାରତ 4-0 ଗୋଲରେ ପାକିସ୍ତାନକୁ ପରାସ୍ତ କରିଛି। ଭାରତ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ବିଜୟ କରିବା ସହ ଗୋଟିଏ ମ୍ୟାଚ୍କୁ ଡ୍ର କରିଥିଲା। ଅନ୍ୟପକ୍ଷରେ ଏହି ପରାଜୟ ସହ ତିନିଥର ଚାମ୍ପିୟନ ପାକିସ୍ତାନ ଟ୍ରଫି ଦୌଡ଼ରୁ ବାଦ୍ ପଡ଼ିଛି। 11ରେ ପ୍ରଥମ ସେମିଫାଇନାଲ ମାଲେସିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ଖେଳାଯିବ ଓ ଦ୍ୱିତୀୟ ସେମିଫାଇନାଲ ଭାରତ ଓ ଜାପାନ ମଧ୍ୟରେ ଖେଳାଯିବ। ତିନିଥର ବିଜେତା ତଥା ବିଶ୍ୱ ମାନ୍ୟତାରେ ଚତୁର୍ଥ ସ୍ଥାନରେ ରହିଥିବା ଭାରତର ଉତ୍ସାହ ସହିତ ପଡ଼ିଆକୁ ଓହ୍ଲାଇବ। ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଥିଲେ ମଧ୍ୟ ଭାରତ ମ୍ୟାଚ୍କୁ ହାତଛଡ଼ା କରିବାକୁ ଚାହିଁନଥିଲା। ଅନ୍ୟପକ୍ଷରେ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବା ପାଇଁ ଡ୍ର ଲକ୍ଷ୍ୟ ନେଇ ଖେଳିଥିଲା। ଘରୋଇ ଦର୍ଶକଙ୍କ ସମ୍ମୁଖରେ ଖେଳିଥିବା ଭାରତ ଆଟାକିଂ ହକି ଖେଳିଥିଲା। 15 ମିନିଟ୍ରେ ଭାରତକୁ ପ୍ରଥମ ପେନାଲ୍ଟି କର୍ଣ୍ଣର ମିଳିଥିଲା। 15 ମିନିଟ୍ରେ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଭାରତ ହାତଛଡ଼ା ନ କରି ଗୋଲ ଗୋଟେ ମାରିଥିଲା। ଅଧିନାୟକ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ। ପ୍ରଥମ କ୍ୱାର୍ଟର ସୁଦ୍ଧା ଭାରତ 1-0ରେ ଆଗୁଆ ରହିଥିଲା। 23 ମିନିଟ୍ରେ ଭାରତକୁ ଦ୍ୱିତୀୟ ପେନାଲ୍ଟି କର୍ଣ୍ଣର ମିଳିଥିଲା, ଆଉ ଏଥିରେ ହରମନପ୍ରୀତ ଆଉ ଗୋଟିଏ ଗୋଲ କରି 2-0ରେ ଭାରତକୁ ଆଗୁଆ ରଖିଥିଲେ। ମ୍ୟାଚ୍ର ଶେଷରେ ଭାରତ 4-0 ଗୋଲ କରି ଆଗୁଆ ରହିଥିଲା ଆଉ ବିଦାୟ କରିଥିଲା ପାକିସ୍ତାନ ଦଳକୁ। ଏହି ଚାମ୍ପିଅନସିପ୍ ରେସ୍ରେ ଭାରତ ଶୀର୍ଷରେ ରହିଥିବା ବେଳେ ଏହି ଚାମ୍ପିଅନସିପ୍କୁ ଜିତି ଚତୁର୍ଥ ଥର ବିଜେତା ହେବା ଲକ୍ଷ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।